ଚାଷର ବିଭିନ୍ନ ସମସ୍ୟା ଲାଗି କେନ୍ଦ୍ରକୁ ସହାୟତା ମାଗିଲେ ରାଜ୍ୟ ସରକାର। ଚକଡ଼ା ପୋକ ସହିତ ଅନ୍ୟ କାରଣ ଲାଗି ବ୍ୟାପକ ଫସଲ ନଷ୍ଟ ଏବଂ ଅନ୍ୟ ସମସ୍ୟା ଲାଗି ରାଜ୍ୟ ସରକାର 1713 କୋଟି 75 ଲକ୍ଷ ଟଙ୍କାର ସହାୟତା ମାଗିଛନ୍ତି। ଆଉ ଏ ସମ୍ପର୍କରେ ସ୍ମାରକପତ୍ର ଦିଆଯାଇଛି।
ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ କ୍ଷୟକ୍ଷତି ରାଜ୍ୟର ହେବ, ସେ କ୍ଷୟକ୍ଷତି ଭରଣା କରିବା ପାଇଁ ରାଜ୍ୟର ଯେଉଁ ଅଛି ପାଣ୍ଠି, ବିପର୍ଯ୍ୟୟ ପାଣ୍ଠି, ତା ଦେହରୁ ଖର୍ଚ୍ଚ କରାଯାଏ। ବିପର୍ଯ୍ୟୟ ପାଣ୍ଠିର ପରିମାଣ ହେଉଛି 310 କୋଟି ଟଙ୍କା। ତା ପୂର୍ବ ବର୍ଷ ବଳକା ଟଙ୍କା ଥାଇପାରେ, ଏମିତି କେତେ ଟଙ୍କା ଅଛି। ଯେତିକି କ୍ଷୟକ୍ଷତି ଆକଳନ କଲା, ଯଦି ସେଇ ପାଣ୍ଠି ଭିତରେ ତାକୁ ସମ୍ମୁଖୀନ କରିହେବ ନାହିଁ, ତାହେଲେ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦିଆଯିବ, ଏତିକି ଟଙ୍କା ଆମକୁ ଦିଅ। କେନ୍ଦ୍ର ସରକାର ତାକୁ ପାଇଲା ପରେ ହୁଦୁବାଲା ଦେଇଦେବେ। ନାଇଁ, ଯଦି ଅବିଶ୍ୱାସ ହେଲା, ଗୋଟେ ସେଣ୍ଟ୍ରାଲ ଟିମ୍ ପଠେଇବେ ପରୀକ୍ଷା ନିରୀକ୍ଷା କରିବା ପାଇଁ। ରାଜ୍ୟକୁ ଆସିବେ, ରାଜ୍ୟ ସରକାର ମେମୋରାଣ୍ଡମ୍ ଯେଉଁଠି ଯେଉଁଠି ଦିଆଯାଇଛି ଯାହା ଯାହା ତାକୁ ପରୀକ୍ଷା କରିବେ, ତାପରେ ସେ ସୁପାରିଶ କରିବେ। ସେ ମନ୍ତ୍ରିମଣ୍ଡଳ କମିଟିରେ ତାଙ୍କର ସେଠି ପାସ୍ କଲା ପରେ କେନ୍ଦ୍ର ବିପର୍ଯ୍ୟୟ ପାଣ୍ଠିରୁ ସେ ଆମକୁ ଟଙ୍କା ଦେବେ। ସେ ରାଜ୍ୟ ବଜେଟରୁ ବା କେନ୍ଦ୍ର ବଜେଟରୁ ଦିଆଯାଏ, ପାଣ୍ଠି ସ୍ୱତନ୍ତ୍ର ଭାବରେ ରହିଛି ସେଥିପାଇଁ। ଇଏ ହେଉଛି ନିୟମ। ତେଣୁ ରାଜ୍ୟ ସରକାର ଯଦି 1300 କେତେ କୋଟି ଟଙ୍କାର ଦେଇଛନ୍ତି, 1700 କୃଷି ଏବଂ ଅନ୍ୟ ଡିପାର୍ଟମେଣ୍ଟ ମିଶାଇକରି, ସେଇଟା ସେ ଦେଇଥିବା ରିକ୍ୱାରମେଣ୍ଟଟା କାହାକୁ? ରାଜସ୍ୱ ବିଭାଗକୁ। ରାଜସ୍ୱ ବିଭାଗ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ। ତେଣୁ ସେଇମାନେ ଲେଖିବେ ଆମର କେତେ କେନ୍ଦ୍ରୀୟ ପାଣ୍ଠି ଅଛି, କେତେ ରହିଛି, କେତେ ଯାଇଛି, ଆମକୁ ଏତିକି ଟଙ୍କା ଦିଅ, ସେଗୁଡ଼ାକ ଯାଇଥିବ।